ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ସମସ୍ତେ ହୋଲି ଖେଳିବା ପାଇଁ ଏକତ୍ରିତ ହୋଇଥିବେ, ସେତେବେଳେ ମଲ୍ଲିକା ଆଉ ଜେଲାପି ଏକାଠି ଠିଆ ହୋଇଥିବେ। ଆଉ ସେତେବେଳେ ଆଦ୍ୟା ଆଉ ଅନିକ ହୋଲି ଖେଳିବା ପାଇଁ ଆସୁଥାନ୍ତି। ତାପରେ ହଠାତ୍ ଜେଲାପି କହିବେ, "ମଲ୍ଲିକା ଦିଦି, ଦେଖ, ମହାରାଣୀ ଆସିଗଲେ।" ପୁଣି ଥରେ ଜେଲାପି କହିବେ, "ଓ ଦିଦି, ଏ ଆଦ୍ୟାର ଆଜି ମୁହଁ ବନ୍ଦ କରିବା ପାଇଁ ପଡ଼ିବ।" ତାପରେ ମଲ୍ଲିକା କହିବେ, "ଆଜିର ଏଇ ରଙ୍ଗ ଉତ୍ସବରେ ମୁଁ ଆଦ୍ୟା ଜୀବନରୁ ସବୁ ରଙ୍ଗ ଛଡ଼ାଇ ନେବି।" ଏବେ ମଲ୍ଲିକା କହିବେ, "ଆଜି ପରଠାରୁ ଏ ଆଦ୍ୟା ଆସି ଅଂଶ ଆଗରେ ଠିଆ ହେବ ନା ମୋ ଜାଗା ନେବା ପାଇଁ ଚେଷ୍ଟା କରିବ?" ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା ଯେଉଁ ଷଡ଼ଯନ୍ତ୍ର ଆଦ୍ୟା ପାଇଁ ରଚିଛନ୍ତି, ସେଇଟା କ'ଣ କାମ କରିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।